ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ଚାଷୀମାନେ ଧାନ ବିକ୍ରିକୁ ନେଇ ଗଭୀର ସମସ୍ୟା ଭିତରେ ରହିଛନ୍ତି। ଗତ ମାସରେ ଅନେକ ସମସ୍ୟାକୁ ନେଇ ଆମର ପ୍ରତିନିଧି ଖବର ପ୍ରସାରଣ କରିବା ପରେ ମଧ୍ୟ ମଣ୍ଡିରୁ ଧାନ ନ ଉଠିବା, ଝରି ବସ୍ତାରେ ଧାନ ନ କିଣିବା, ଚାଷୀ ଓ ଭାଗ ଚାଷୀଙ୍କର ଟୋକେନ୍ ନ ଆସିବା ଏବଂ କଟଣୀ ଛାଟଣୀକୁ ନେଇ ଆଜି ତେନ୍ତୁଳିଖୁଣ୍ଟା ବ୍ଲକର ଚାଷୀମାନେ ରାଜରାସ୍ତାରେ ଓହ୍ଲାଇଥିଲେ।
ଆମର ଚାଷୀମାନଙ୍କର ରେଜିଷ୍ଟ୍ରେସନ ହେଇଛି ଭାଗ ଚାଷୀର, ଏତେବେଳ ପର୍ଯ୍ୟନ୍ତ କାର୍ଡ ଆସିନାହିଁ। ଯାହାର ଟୋକେନ ବାହାରିଛି, ସେମାନେ ମାଣ୍ଡିରେ ଧାନ ଭର୍ତ୍ତି କରୁଛନ୍ତି। କୌଣସି ମିଲର୍ସର ଦେଖା ନାହିଁ। ଅଖା ବସ୍ତା ନିୟମ ଅଛି, ମିଲର୍ସ ଦେବେ, କିନ୍ତୁ ମିଲର୍ସ ଅଖା ବସ୍ତା ଦଉନାହାନ୍ତି। ଦେଲେ ମଧ୍ୟ ତାର ପଇସା ନେଉଛନ୍ତି। ତାପରେ ମିଲର୍ସ ଠିକ ଟାଇମରେ ମଣ୍ଡିକୁ ଯାଉନାହାନ୍ତି। କୌଣସି ସରକାରୀ କର୍ମଚାରୀ ମିଲ୍ ମଣ୍ଡିରେ ଆସୁନାହାନ୍ତି।
ପୂଜାରୀଗୁଡ଼ା ପଞ୍ଚାୟତ, ଦିଗି ପଞ୍ଚାୟତ ଓ ତେନ୍ତୁଳିଖୁଣ୍ଟି ପଞ୍ଚାୟତର ଚାଷୀମାନେ ମଣ୍ଡିର ବିଭିନ୍ନ ସମସ୍ୟାକୁ ନେଇ ଆଜି ରାଜରାସ୍ତାକୁ ବନ୍ଦ କରି ପ୍ରତିବାଦ କରିଥିବାର ଦେଖିବାକୁ ମିଳିଛି। ଦୀର୍ଘ 4 ଘଣ୍ଟା କାଳର ପ୍ରତିବାଦ ପରେ ତେନ୍ତୁଳିଖୁଣ୍ଟି ଥାନାର ଭାରପ୍ରାପ୍ତ ଅଧିକାରୀ ପ୍ରଣବ କୁମାର ଟୁଡୁଙ୍କ ସହ ପୋଲିସ କର୍ମକର୍ତ୍ତାମାନେ ଚାଷୀଙ୍କୁ ବୁଝାଇ ତହସିଲଦାର ଏବଂ ବିଡିଓଙ୍କୁ ଫୋନ କରି ଚାଷୀଙ୍କର ସମସ୍ୟାକୁ ସମାଧାନ କରିବାକୁ ଡାକିଥିଲେ। ଫୋନ ପରେ ଅତିରିକ୍ତ ଯୋଗାଣ ଅଧିକାରୀ, ତହସିଲଦାର ଆସି ଚାଷୀମାନଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ ତୁରନ୍ତ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଚାଷୀମାନେ ରାଜରାସ୍ତାରୁ ଓହରିଥିଲେ। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଅଧିକାରୀମାନଙ୍କ ପ୍ରତିଶ୍ରୁତି କିପରି ପାଳନ ହେଉଛି ନା ପାଣିର ଗାର ପରି ମିଳାଇ ଯାଉଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।
କ'ଣ ଅଭିଯୋଗ ଥିଲା ଯେ ଆପଣମାନେ ରାସ୍ତା ରୋକ କରିଥିଲେ ସାର୍?
ଆମର ଚାଷୀମାନଙ୍କର ରେଜିଷ୍ଟ୍ରେସନ ହେଇଛି ଭାଗ ଚାଷୀର, ଏତେବେଳ ପର୍ଯ୍ୟନ୍ତ କାର୍ଡ ଆସିନାହିଁ। ଯାହାର ଟୋକେନ ବାହାରିଛି, ସେମାନେ ମାଣ୍ଡିରେ ଧାନ ଭର୍ତ୍ତି କରୁଛନ୍ତି। କୌଣସି ମିଲର୍ସର ଦେଖା ନାହିଁ। ଅଖା ବସ୍ତା ନିୟମ ଅଛି, ମିଲର୍ସ ଦେବେ, କିନ୍ତୁ ମିଲର୍ସ ଅଖା ବସ୍ତା ଦଉନାହାନ୍ତି। ଦେଲେ ମଧ୍ୟ ତାର ପଇସା ନେଉଛନ୍ତି। ତାପରେ ମିଲର୍ସ ଠିକ ଟାଇମରେ ମଣ୍ଡିକୁ ଯାଉନାହାନ୍ତି। କୌଣସି ସରକାରୀ କର୍ମଚାରୀ ମିଲ୍ ମଣ୍ଡିରେ ଆସୁନାହାନ୍ତି। ତେଣୁକରି ଆଜି ଆମେ ରାସ୍ତା ରୋକ କରିଥିଲୁ। ଆମର ଅତିରିକ୍ତ ଯୋଗାଣ ଅଧିକାରୀ ମହାଶୟ ଆସିଥିଲେ। ସିଏ ଆମକୁ ଗୋଟେ ସପ୍ତାହ ସମୟ ମାଗିଛନ୍ତି। ଯିଏ ଭାଗ ଚାଷୀରୁ ବାଦ ପଡ଼ିଛି, ସେମାନେ ଲିଖିତ ଆକାର ଦେବେ। ଆଉ ଇଏ ଆମର ପ୍ଲାଷ୍ଟିକ ଅଖାରେ କୌଣସି ମିଲର୍ସ ଧାନ କିଣିବେ ନାହିଁ ବୋଲି କହିଛନ୍ତି। ଖାଲି ଆମର ଇଏ ଅଖାରେ କିଣା ହବ। ତାପରେ ଠିକ ଟାଇମରେ ଆଜି କେତେ ମିଲର ରେଜିଷ୍ଟ୍ରେସନ କରିଛନ୍ତି ବୋଲି ସେ କହିଛନ୍ତି। ଠିକ ଟାଇମରେ ଆସନ୍ତା ମାଣ୍ଡି ଠାରୁ ଠିକ ଟାଇମରେ ସେ ଧାନ ଉଠିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଏସବୁରେ ଅବ୍ୟବସ୍ଥା କରାଯାଏ, ତାଙ୍କୁ ଆମେ 7 ଦିନ ଟାଇମ ମାଗିଛନ୍ତି। ସିଏ ତ 7 ଦିନ ପରେ ଯଦି ଏଇଟା ନ ହବ, ପୁଣି ଚାଷୀ ଆହୁରି ରାସ୍ତାକୁ ଓହ୍ଲେଇବେ।